ଜୟ ଭୀମ ବନ୍ଧୁଗଣ, ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ଫେର ଥରେ ସ୍ୱାଗତ। ଜୟ ଭୀମ। ଆଇବା 26 ନଭେମ୍ବର କେ ସମ୍ବିଧାନ ଦିବସ ମନାଯାଉଛେ और ପଶ୍ଚିମ ଓଡ଼ିଶା ନ ଗୋଟେ ରଥଟେ ବାହାରି କରି କିନ୍ଦରୁଛେ। ଗାଁ ଗାଁ, ବ୍ଲକ ବ୍ଲକ, ସହର ସହର ଯାଇକରି ପ୍ରଚାର କରାଯାଉଛି ଯେ ସମ୍ବିଧାନର ସୁରକ୍ଷା କେନ୍ତା କରି ହୋଇପାରବା ବୋଲିକରି। ଆଉ ଇ ହିସାବେ ସବୁଆଡ଼େ ସମ୍ବିଧାନ ସଚେତନା ଅଭିଯାନ ଚାଲିଛେ। ତାର ଉତାରୁ ଠିକ ଡିସେମ୍ବର 6 କେ ପରମ ପୂଜ୍ୟ ବାବା ସାହେବ ଭୀମରାव ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ଆଏ। ଇ ଦିନ କେ ଆମେ ସଂକଳ୍ପ ଦିବସ ହିସାବେ ପାଳନ କରବାର କଥା, ସତ୍ତା ପ୍ରାପ୍ତି ସଂକଳ୍ପ ଦିବସ ହିସାବେ। ବାବା ସାହେବ ଆମ୍ବେଦକରଙ୍କର ମହାପରିନିର୍ବାଣ ହେଲା ପରେ ଇ ବହୁଜନ ଆନ୍ଦୋଳନ, ଇ ସାମାଜିକ ଆନ୍ଦୋଳନ ପୁରାପୁରି ଠପ୍ ହେଇଯାଇଥିଲା। और ଇ ବିଚାର, ବାବା ସାହେବ ଆମ୍ବେଦକରଙ୍କର ବିଚାର, ବୁଦ୍ଧ ବିଚାରଟା କେବଳ ମହାରାଷ୍ଟ୍ର ଭିତରେ ହିଁ ସୀମିତ ହେଇକରି ଥିଲା। ଇତାର ଠିକ ଲଗଭଗ 10 ବଛର ପରେ ଜଣେ ଏନ୍ତା ମହାନ ବ୍ୟକ୍ତିଙ୍କର ଆବିର୍ଭାବ ହେଲା, ଯିଏକି ନିଜର ଘର ଦ୍ୱାର, ପରିବାର, ନୌକରି ଚାକିରି ସବୁ ଛାଡ଼ିକରି ଇ ଆନ୍ଦୋଳନକେ ଫେର ଥରେ ପୁନର୍ଜୀବିତ କଲେ। और ସେ ହଉଛନ୍ ମାନ୍ୟବର ଶ୍ରୀ କାଂଶୀରାମ ସାହେବ। ମାନ୍ୟବର କାଂଶୀରାମ ସାହେବ ମହାରାଷ୍ଟ୍ର ଆରପିଆଇ ସାଙ୍ଗେ ବି କାମ କଲେ। ହେଲେ ସେନର ବହୁତ ନେତା କହିଲେ ଯେ ଆମ୍ବେଦକର ବାଦ ତ ଠିକ ହେ, ହେଲେ ଇ ବାଦରେ ବା ଇ ଆମ୍ବେଦକରିଜମରେ ରହିକରି ଆମେ ଏମଏଲଏ ଏମପି ହୋଇ ନାଇଁ ପାରୁ ବୋଲିକରି କହିଥିଲେ। କିନ୍ତୁ ମାନ୍ୟବର କାଂଶୀରାମ ସାହେବ କେଭେ ପଛଘୁଚା ନାଇଁ ଦେଇ ଆର୍ ଇ ଆନ୍ଦୋଳନ ମାଧ୍ୟମରେ ବହୁଜନ ସମାଜ ପାର୍ଟି ଗଠନ କରି କରି ଦେଖେଇଦେଲେ ଯେ ଉତ୍ତରପ୍ରଦେଶ ଭଳିଆ ଭାରତର ସବୁଠାରୁ ବଡ଼ ପ୍ରଦେଶ ନ, ଯେନ୍ଠାନେ କି ବ୍ରାହ୍ମଣ ସଂଖ୍ୟା, ଉଚ୍ଚ ବର୍ଣ୍ଣର ସଂଖ୍ୟାର ଲୋକ ବେଶୀ, ସେ ଜାଗା ନ ଚାରି ଚାରି ଥର ଗୋଟେ ଦଳିତ ସମାଜର, ଅନୁସୂଚିତ ଜାତିର ଗୋଟେ ଭଉଣୀଙ୍କୁ ମୁଖ୍ୟମନ୍ତ୍ରୀ କରିପାରିଲେ। ବନ୍ଧୁଗଣ, ଆଜ ବାବା ସାହେବ ଆମ୍ବେଦକରଙ୍କର କେ ଯେନ୍, ବାବା ସାହେବ ଆମ୍ବେଦକରଙ୍କୁ ଯେନ୍ ଆମେ ଜାଣୁଛୁ, କେନ୍ ମାଧ୍ୟମରେ ଜାଣୁଛୁ? ଏଥିରେ ଶ୍ରେୟ ଯାଉଛେ ମାନ୍ୟବର କାଂଶୀରାମ ସାହେବଙ୍କୁ। ଆମେ ମାନେ କିଏ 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 ନାଇଁ ଜାଣିଥାଇ ଯେ ବାବା ସାହେବ ଆମ୍ବେଦକର କିଏ ଆନ ବୋଲିକରି। ମାନ୍ୟବର କାଂଶୀରାମ ସାହେବ ବାବା ସାହେବ ଆମ୍ବେଦକରଙ୍କର ବିଚାର ଜାଣିଲା ପରେ 1978 ଡିସେମ୍ବର 6 ତାରିଖ ବାମସେଫ ବନାଲେ, ତାରପରେ DS4 ବନାଲେ और 1984 ଏପ୍ରିଲ 14 ତାରିଖ ଦିନେ ବହୁଜନ ସମାଜ ପାର୍ଟି ଗଠନ କଲେ। ଆଉ ଯେତେବେଳେ କେନ୍ଦ୍ରରେ ଭିପି ସିଂ ସରକାର ମିଳିତ ସାମୁଖ୍ୟରେ ଗଠନ କରବାରକେ ଗଲା, ସେ ସମୟାନ ଏଇଟା 1989 90 ସାଲର କଥା, ସେ ସମୟକେ ବହୁଜନ ସମାଜ ପାର୍ଟିର ତିନିଟା ଏମପି ଜିତିକିରି ଆସିଥିଲେ। और ଭିପି ସିଂ ମାନ୍ୟବର କାଂଶୀରାମ ସାହେବଙ୍କର ପାଖକେ ଯାଇକରି ସେ ସମର୍ଥନ ମାଗିଥିଲେ। ସେନୁ ମାନ୍ୟବର କାଂଶୀରାମ ସାହେବ ଦୁଇଟା ସର୍ତ୍ତ ରଖିଥିଲେ ଯେ ଇ ଦୁଇଟା ସର୍ତ୍ତ ଯଦି ପାଳନ ହେବା ବୋଲେ ମୁଇଁ ସମର୍ଥନ କର୍ମି। ତ ସର୍ତ୍ତ ନମ୍ବର ପହଲା, ନମ୍ବର 1 ହେଲା ଯେ ବାବା ସାହେବ ଆମ୍ବେଦକରଙ୍କୁ ମରଣୋପରାନ୍ତ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଉ ଏବଂ ପାର୍ଲାମେଣ୍ଟ ପରିସରରେ ତଥା କେନ୍ଦ୍ରୀୟ କକ୍ଷରେ ପରମ ପୂଜ୍ୟ ବାବା ସାହେବ ଭୀମରାव ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନା କରାଯାଉ। ଆଉ 2 ନମ୍ବର ହେଲା ମଣ୍ଡଳ କମିଶନ ଲାଗୁ କରାଯାଉ। ଯେନ୍ତା ମଣ୍ଡଳ କମିଶନ ଲାଗୁ ହେଲା କେ ଭାରତରେ ବିଜେପି ବାଲେ, ଆରଏସଏସ୍ ବାଲେ ଦଙ୍ଗା କରାଲେ ଆରୁ ବିପି ସିଂ ସରକାର ନୁ ସମର୍ଥନ ବାପସ କରିଦେଲେ। ତ ଇନୁ ଜାନୁନ୍ ଯେ ଆଜ ବିଜେପି ଯେନ୍ ନାଟକ କରୁଛେ, ଇମାନେ ଓବିସି ବିରୋଧୀ। ଯଦି ଓବିସି ବିରୋଧୀ, ଦଲିତ ବିରୋଧୀ ନାଇଁ ହେଇଥିତେ, ସେ ଟାଇମ୍କେ ସମର୍ଥନ ବାପସ ନାଇଁ କରିଥିତେ। ତ ଆଜ ଓବିସି ଛାତ୍ରଛାତ୍ରୀମାନେ ରିଜର୍ଭେସନ ପାଉଛନ୍, ଷ୍ଟାଇପେଣ୍ଡ ପାଉଛନ୍, ଇ ସବୁ ଯେନ୍ ପାଉଛନ୍, ଇଟା କେନ୍ଥିର୍ ଲାଗି ଯଦି ପାଉଛନ୍ ବୋଇଲେ ସେଟା ବିଏସ୍ପିର ଲାଗି ଆର୍ ମାନ୍ୟବର କାଂଶୀରାମ ସାହେବଙ୍କର ଲାଗି ପାଉଛନ୍। ତ ଆଜ ସମସ୍ତେ କହୁଛନ୍ ସମ୍ବିଧାନ ସଙ୍କଟରେ ଅଛେ, ସମ୍ବିଧାନ ସଙ୍କଟରେ ଅଛେ ବୋଲି। ସମ୍ବିଧାନ କେନ୍ତାକିରି ବଞ୍ଚିବା, କେନ୍ତାକିରି ସୁରକ୍ଷିତ ହେବା? ଜବ ତକ ବହୁଜନ ସମାଜ ଶାସକ ନାଇଁ ହୋଇଛେ, ତବ ତକ ବହୁଜନ ସମାଜ ସୁରକ୍ଷିତ ନୁହେଁ ସେ, ଆର୍ ସମ୍ବିଧାନ ସୁରକ୍ଷିତ ନୁହେଁ ସେ। ଆର୍ ଭାରତୀୟ ସ୍ତରରେ, ସାରା ଭାରତ ସ୍ତରରେ ଏକମାତ୍ର ମଜବୁତ ସଂଗଠନ ହଉଛେ, ସେଟା ହଉଛେ ବହୁଜନ ସମାଜ ପାର୍ଟି। ଆଉ ମାନ୍ୟବର କାଂଶୀରାମ ସାହେବଙ୍କର ପରେ ପରେ ଇହାଦେ ଭଉଣୀ କୁମାରୀ ମାୟାବତୀ ନେତୃତ୍ୱ ନେଇକରି ବଳିଷ୍ଠ ନେତୃତ୍ୱରେ ଚାଲିଛେ। ନମ୍ବର 1 ଇମାନଦାର, ଚାର ଚାର ଥର ମୁଖ୍ୟମନ୍ତ୍ରୀ ହେଲା ପିରିୟଡ଼ରେ ଏଡ଼େ ବଡ଼ ପ୍ରଦେଶ ନ ଗୋଟେ ବି ଦଙ୍ଗା ନାଇଁ ହୋଇ, ଏକ ବି ଦଙ୍ଗା ନାଇଁ ହୋଇ। ଆର୍ ତାକର ଶାସନ କାଲରେ ଯେତ୍କି ସ୍ମାରକ ବାବା ସାହେବ ଆମ୍ବେଦକର ନାଁରେ, ମହାତ୍ମା ଫୁଲେଙ୍କର ନାଁରେ, ଛତ୍ରପତି ସାହୁଜୀ ମହାରାଜଙ୍କ ନାଁରେ, ଗୌତମ ବୁଦ୍ଧଙ୍କର ନାଁରେ ପାର୍କ ବନିଛେ, ବିଶ୍ୱବିଦ୍ୟାଳୟ ବନିଛେ, ସ୍ମାରକ ସ୍ଥଳ ବନିଛେ। ଯଦି ଆପଣମାନେ ଯିବେ, ସେନୁ ବହୁତ କିଛି ପ୍ରେରଣା ପାଇବେ, ମନରେ ଗୋଟେ ଆନ୍ଦୋଳନ ହେଇଯିବା। ମାନ୍ୟବର କାଂଶୀରାମ ସାହେବଙ୍କର ସ୍ମାରକ ସ୍ଥଳ, ବାବା ସାହେବ ଆମ୍ବେଦକର ସ୍ମାରକ ସ୍ଥଳ ଯଦି ଯିବେ ବୋଲେ ନିଜେ ଆଖି ଦେଖିଲେ ଦେଖିପାରବେ। ତ ବହୁତ ଲୋକ କହେସନ୍ ଯେ ବହେନ କୁମାରୀ ମାୟାବତୀ ବ୍ରାହ୍ମଣମାନଙ୍କୁ ମିଶେଇ ଦେଲା ପାର୍ଟିରେ ବୋଲିକିରି। ନାଇଁ, ମାନ୍ୟବର କାଂଶୀରାମ ସାହେବଙ୍କର ସମୟରୁ ସେମାନଙ୍କୁ ମିଶା ଯାଇଥିଲା। ସେମାନେ ମିଶବାର ଲାଗି ଯେତେବେଲେ କହିଲେ ଯେ ମାନ୍ୟବର କାଂଶୀରାମ ସାହେବ କହିଲେ ଯେ ଯେନ୍ ମାନେ ମନୁବାଦ, ବ୍ରାହ୍ମଣବାଦକେ ଛାଡ଼ିକରି ଆମ୍ବେଦକରବାଦକେ ସ୍ୱୀକାର କରବେ, ସେମାନଙ୍କର ଲାଗି ଦ୍ୱାର ଖୋଲା ହେ ବୋଲିକରି କହିଥିଲେ। ଯଦି ଆମେ ବି ଏନ୍ତା ଭେଦଭାବ କର୍ମା ବୋଇଲେ ମନୁଷ ମନୁଷ ଭିତରେ ବୋଇଲେ ତାକର ଆର୍ ଆମର ଭିତରେ କାଣା ଫରକ ହେ ବୋଲିକରି ମାନ୍ୟବର କାଶୀରାମ ସାହେବ କହିଥିଲେ। ଆଉ ଯେତେବେଲେ ଗୋଟେ ସମୀକରଣ ସାମାଜିକ ସୋସିଆଲ ଇଞ୍ଜିନିୟରିଂ ସିଷ୍ଟମରେ ଯେତେବେଲେ ପୂର୍ଣ୍ଣ 5 ବର୍ଷିଆ କାର୍ଯ୍ୟକାଳ ଭଉଣୀଙ୍କର ଶାସନକାଳ ହେଲା, ଲକ୍ଷ୍ନୌରେ ଯେତ୍କି ପାର୍କ ବନେଇଛନ୍, କେନ୍ସି ଋଷି ମୁନି କି କେନ୍ସି ବ୍ରାହ୍ମଣମାନଙ୍କର ମହାପୁରୁଷମାନଙ୍କର କେନ୍ସି ସ୍ମାରକ ନାଇଁ ବନେ। ବାବା ସାହେବ ଆମ୍ବେଦକରଙ୍କର ସ୍ମାରକ ବନେଇଛନ୍, ମାନ୍ୟବର କାଂଶୀରାମ ସାହେବଙ୍କର ପାର୍କ ବନେଇଛନ୍, ଗୌତମ ବୁଦ୍ଧଙ୍କର ନାଁରେ ପାର୍କ ବନେଇଛନ୍, ସନ୍ତ ଗୁରୁ ରବିଦାସଙ୍କର ନାଁରେ ପାର୍କ ବନେଇଛନ୍, ଷ୍ଟାଚ୍ୟୁ ବନେଇଛନ୍। କାହିଁକି ବୋଲେ ଆମର ଇତିହାସ ଯେନ୍ ଦବିଗଲା ଇତିହାସ ଫେର୍ ଥରେ ପୁନର୍ଜୀବିତ କରିଛନ୍। ଆର୍ ଇ ଦେଶ ନ ଯଦି ସ୍ୱଚ୍ଛତା, ଦୁର୍ନୀତି ମୁକ୍ତ ଆର୍ ବହୁଜନ ସୁରକ୍ଷିତ ସମ୍ବିଧାନକେ ସୁରକ୍ଷା କରବାର ଲାଗି ଯଦି ଆପଣମାନେ ଚାହୁଁଛନ୍, ତାହେଲେ ବହେନ କୁମାରୀ ମାୟାବତୀଙ୍କର ନେତୃତ୍ୱକେ ବରକସ କରବାରକେ ପଡ଼ବା। ଆର୍ ସବୁ ଭେଦଭାବ ଭୁଲିକରି ଯିଏ ଯେନ୍ ସଂଗଠନ ନ ଥାଉ ନ କାଁ ହେଲା ଯେ, ଯେନ୍ ସଂଗଠନରେ ଥାଉନ୍ ବି ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହେବାର କଥା ଯେ 2019କେ ବହେନ କୁମାରୀ ମାୟାବତୀ ଦେଶର ପହଲା ଦଲିତ ନାରୀ ପ୍ରଧାନମନ୍ତ୍ରୀ ହେବେ, ଗୋଟେ ମହିଳା ପ୍ରଧାନମନ୍ତ୍ରୀ ହେବେ। ତ ଇ ସଂକଳ୍ପ, ଆଶା, ବିଶ୍ୱାସ ରଖିକରି ଆପଣମାନେ କାମ କରୁନ୍ ଔର ଆଇବା 2019କେ ଭଉଣୀ କୁମାରୀ ମାୟାବତୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ବନାବାର ଆମକୁ ସଂକଳ୍ପ ନେବାର୍କେ ପଡ଼ବା। ଔର ଭଉଣୀ କୁମାରୀ ମାୟାବତୀଙ୍କୁ ଛାଡ଼ିଦେଲେ ଇ ଦେଶ ନ କେହେନି ଆର୍ ହେନ୍ତା ଦଲିତ ମାନଙ୍କର ଭିତରେ ହେନ୍ତା ବଳିଷ୍ଠ ନେତୃତ୍ୱ ନେନ, ଯିଏକି 21 ସାଲ ବରଷ ନ 21 ବଛର ହେଲା ସମିଆକେ ଗୋଟେ ଝିଅଟେ ଘର କାଢ଼ିକରି ସମାଜର ଲାଗି କୁର୍ବାନୀ ଦେବାରଟା ଗୋଟେ କାଣା ଖାମଖିଆଲି କଥା? ବହୁତ ଲୋକ କିଛି କହେସନ୍, କିନ୍ତୁ ହେତ୍କି ତ୍ୟାଗୀ ନାଇଁ ନ କିହେ। ବାବା ସାହେବ ଆମ୍ବେଦକରଙ୍କର ପରେ ମହାମାନବ କାଂଶୀରାମ ସାହେବ ଯେନ୍ ତ୍ୟାଗ କଲେ, ତାଙ୍କର ପରେ ପରେ ଆଜ ଭଉଣୀ କୁମାରୀ ମାୟାବତୀ ଜିତା ଜାଗତା ନମୁନା ଆର୍ ଜିନ୍ଦା ଦେବୀ। ଆର୍ ତାକର ପଛେ ଗଲେ ଯାଏ ତାକୁ ସମ୍ମାନ କେନ୍ତା ହିଁ ଦେମା ଯେ ହାତୀ ଚିହ୍ନନ ଭୋଟ ଦେଇକରି ଭଉଣୀ କୁମାରୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ବନାଲେ ସେଟା ହିଁ ଆମର ଅସଲି ସମ୍ମାନ ହେବା ଆର୍ ସମାଜ ବି ସମ୍ମାନିତ ପାଇବା। ଇ ଆଶା ବିଶ୍ୱାସ ରଖିକରି ଆପଣମାନେ ଚାଲୁନ୍। ଆର୍ କେହେନି ବି ପାର୍ଟି, କଂଗ୍ରେସ ହଉ କି ବିଜେପି ହଉ, ଏଇଟା ଗୋଲ ଟଙ୍କାର ଦୁହି ଫାଲ ଭଲିଆ ଇମାନେ। କଂଗ୍ରେସ ପାର୍ଟିରେ କେ ଭଲ ନାଇଁ ଲାଗଲେ ବିଜେପି କେ ତାଙ୍କର ଏମଏଲଏ ମାନେ ପଳଉଛନ୍, ବିଜେପି ଟିକେ ଭଲ ନାଇଁ ଲାଗଲେ କଂଗ୍ରେସ କେ ହଉଛନ୍। ଯଦି କେନ୍ଟା ଯଦି ଫରକ ହେଇତା ବୋଲେ ଏନ୍ତା ଅଦଲା ବଦଲା ନାଇଁ ହେତେ। କଂଗ୍ରେସ ବେଲକେ ଲୋନ୍ ଦେଇକରି କୋଟିପତି ମାନଙ୍କୁ, ପୁଞ୍ଜିପତି ମାନଙ୍କୁ ଲୋନ୍ ଦେଲେ, ଆର୍ ବିଜେପି ବାଲେ ବୋଇଲେ ତୁମେ ଭାଗ ଭାଗ, ଦେଶ ଛାଡ଼ିକିରି ଭାଗ ବୋଇଲେ। ଏମାନେ ଦେଶକେ ଲୁଟବାର କେ ଚାହୁଁଛନ୍ और ପୁଞ୍ଜିପତି ମାନଙ୍କର ପାର୍ଟି ହେ। ଆପଣମାନେ ଯଦି ଜଲ୍ଦି ନାଇଁ ଚେତବେ ଆରୁ ଭଉଣୀ କୁମାରୀ ମାୟାବତୀଙ୍କୁ ଜଲ୍ଦି କରା ପ୍ରଧାନମନ୍ତ୍ରୀ ନାଇଁ ବୋଲବେ ବୋଲେ ପଛେ ବହୁତ ପସ୍ତାବାକେ ପଡ଼ବା।